Welcome to Rajdhani Special News.
Priyadarshini, Odisha ପତିତ ଉଦ୍ଧାର ସମିତିର ପ୍ରୋଗ୍ରାମ ଡାଇରେକ୍ଟର ଅଛି।
ସଂକ୍ଷେପରେ ଆଜିର କାର୍ଯ୍ୟକ୍ରମ ବିଷୟରେ।
ଆଜି ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନ, ଯେଉଁଟାକି ଜେଲରେ ରହୁଥିବା ଅନ୍ତେବାସୀମାନଙ୍କ ପିଲାମାନଙ୍କ ନିମନ୍ତେ ଛାତ୍ରାବାସ, ଯାହାକୁ ଓଡ଼ିଶା ପତିତା ଉଦ୍ଧାର ସମିତି 2003ରୁ ପରିଚାଳନା କରିଆସୁଛି, ସେଇଠାରେ ଆମେ ଆଜି ଏକ ଗାୟତ୍ରୀ ଯଜ୍ଞର ଅନୁଷ୍ଠାନ ମାନେ ଅନୁଷ୍ଠିତ କରିଛୁ। ପିଲାମାନଙ୍କର ଶାନ୍ତି ନିମନ୍ତେ, ତାଙ୍କର ସ୍ପିରିଚୁଆଲ ଡେଭଲପମେଣ୍ଟ ସହିତ କେମିତି ଅନୁଷ୍ଠାନର ଉନ୍ନତି ହେବ ଏବଂ ବିଶ୍ୱ ଶାନ୍ତି ନିମନ୍ତେ ଆମେ ଆଜି ଏକ ଏଇ ଗାୟତ୍ରୀ ଯଜ୍ଞ ଆମର ଆଜି ଅନୁଷ୍ଠିତ ହେଇଛି ଏଇ ସମାବେଶ ପରିବେଶ।
କେତେ ଦିନ ପାଇଁ ଧରି ଚାଲିବ?
ଗାୟତ୍ରୀ ଯଜ୍ଞ ଆମର ବର୍ତ୍ତମାନ ଆଜି ତ ଆମେ ଗୋଟେ ଦିନ ପାଇଁ କରିଛୁ। ଯଦି ପିଲାମାନେ ଚାହିଁବେ, ନିହାତି ଆମେ ବାରମ୍ବାର କରିବୁ। ଆମେ ଏଭଳି ସ୍ପିରିଚୁଆଲ ସେସନ୍ସ ବାରମ୍ବାର କରୁ, କାରଣ ଯେମିତି ମୁଁ କହିଲି ଯେ ସେମାନେ ଗୋଟେ ଅଲଗା ପରିବେଶରୁ ଆସିଥାନ୍ତି। ତେଣୁ ସେମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ, ତାଙ୍କୁ ମୁଖ୍ୟ ସ୍ରୋତରେ ସେମାନେ କେମିତି ସାମିଲ ହେବେ, ସେମାନେ ଜଣେ ଜଣେ ଦେଶକୁ ସମ୍ଭାଳିବେ ଆଗକୁ ଯାଇକି। ତେଣୁ ସ୍ପିରିଚୁଆଲ ତାଙ୍କର ଲାଇଫ୍ ଉପରେ ଆମେ ଟିକେ ବେଶୀ ଫୋକସ୍ ଦେଉ। ସେଥିପାଇଁ ଏଇଟା ବର୍ତ୍ତମାନ ପାଇଁ ତ ଆଜି ଗୋଟେ ଦିନ ପାଇଁ ଅନୁଷ୍ଠାନ ହେଇଛି।
ଭାଇ, ନାଁଟା?
ଷ୍ଟିଫେନ୍ ବୀର। ମୁଁ ରହୁଛି ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନ, ଓଡ଼ିଶା ପତିତ ସମିତି ଉଦ୍ଧାର। ଆମର ଏଇଠି ଆଜି ଗାୟତ୍ରୀ ଯଜ୍ଞ ହେଉଅଛି, ଯେଉଁଟାକି ପ୍ରାଚୀନ କାଳର ସଭ୍ୟତା ଅନୁସାରେ ଜ୍ଞାନ ପ୍ରାପ୍ତ ପାଇଁ ଆଉ ଲୋକମାନଙ୍କର ଜନମାନଙ୍କର ଶାନ୍ତି ନିମନ୍ତେ ହୋଇଥାଏ। ତ ଆଜି ଆମେ ବହୁତ ଖୁସି ଅଛୁ, କାରଣ ଆମ ହଷ୍ଟେଲରେ ପ୍ରଥମ ଥର ପାଇଁ ଗାୟତ୍ରୀ ମନ୍ତ୍ର, ଗାୟତ୍ରୀ ଯଜ୍ଞ ପାଳନ କରୁଅଛୁ ଆଉ ପିଲାମାନେ ବି ବହୁତ ଖୁସି ଅଛନ୍ତି। ଯେ ପଣ୍ଡିତମାନେ ଆସିଛନ୍ତି, ତାଙ୍କର ବେଦବାଣୀ ଶୁଣୁଛନ୍ତି, ପିଲାମାନେ ଶୁଣିକି ବହୁତ ମନମୁଗ୍ଧ ହୋଇଛନ୍ତି।